ଖରାଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପଖାଳ, ଯେଉଁଟାକି ଆଜି ଆମ ଘରେ ହେଇଛି। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଦହି ପଖାଳ ସହିତ କିଛି ଭଜାର ଆଇଟମ୍। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦହି ପଖାଳ ପାଇଁ ମୁଁ ଏଠି ଗୁଆଁରକୁ ଭଲସେ ଧୋଇକି କାଟି ଦେଇଛି, ତାକୁ ଭଜା ହେବ। କଲରାକୁ ବି ମୁଁ ଚିପ୍ସ କରିବା ପାଇଁ କାଟି ଦେଇଛି। ବାଇଗଣକୁ ଧୋଇକି ଏଠି ଭଲସେ କାଟିଛି, ତା ପାଇଁ ଫ୍ରାଏ କରିବି ବାଇଗଣ ଭଜା। ଗୋଟେ ପ୍ୟାନ୍ ବସେଇଦେବା, ତାପରେ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲଟା ପୁରାପୁରି ଭଲସେ ଟିକେ ଗରମ ହେଇ ଆସିଲା ପରେ ଦେଖନ୍ତୁ କ'ଣ କ'ଣ କରୁଛି। ଫାଷ୍ଟ ମୁଁ ଫୁଟଣ, ଶୁଖିଲା ଲଙ୍କା ପକେଇଲି। ତାପରେ ମୁଁ ରସୁଣକୁ ଟିକେ ଛେଚିକି ପକାଉଛି, କିଛି କଟା ପିଆଜ। ଟିକେ ଭଲସେ ତାକୁ ଫ୍ରାଏ କରିଦେବା, ଯେମିତି ଟିକେ ରେଡ଼୍ ରେଡ଼୍ କଲର୍ ଆସିଯିବ, ସେଇ ଟାଇପ୍ର ଆମେ ଫ୍ରାଏ କରିବା। ତାପରେ ଏଥିରେ ମୁଁ ବାଇଗଣ ଦେଇଦେବି। ତାପରେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଏଥିରେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଭଲସେ ତାକୁ ଏମିତି ଗୋଳେଇ ଦେଉଛି। ତାପରେ ଏମିତି ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ବାଇଗଣଟା ହେଇସାରିଲାଣି, ଚାଲନ୍ତୁ ଦେଖିବା କେମିତି ହେଇଛି। ବାଇଗଣଟା ମୁଁ ଅଳ୍ପ ସମୟ ଭାଜିବି, ତେଲ ଟିକେ ଭଲସେ ଫ୍ରାଏ କରିବା ପାଇଁ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ପଖାଳ ସହିତ ବାଇଗଣ ଭଜା। ଆଉ ଗୋଟେ ପ୍ୟାନ୍ ବସେଇଦେବା। ସେ ପ୍ୟାନ୍ଟାରେ ମୁଁ କ'ଣ କରିବି ନା, ଗୁଆଁରକୁ ବାହାର କରିଦେଇଛି ଧୋଇକିନା, ତାକୁ ଢାଳିବି। ଆଉ ଯେଉଁ ମସଲା ରେଡ଼ି କରିଛି ତାକୁ ପକାଇବି। ଏଥିରେ ମସଲା ଦେଇଦେବା। ଲଙ୍କାଗୁଣ୍ଡ ମସଲା ଦେଇଦେଲି, ତାପରେ ଟିକେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ତାପରେ ଲୁଣ ଦେବି। ବାସ୍, ଏବେ ଏଥିରେ ଲୁଣ ଆଡ଼୍ କରିଦେଲି। ଏବେ ମୁଁ ଆକୁ କଭର୍ କରିଦେବି। ଏବେ ପାଣିଟା ପୁରା ଫୁଟିକି ପାଣିଟା ପୁରା ମରିଯିବ, ମସଲାଟା ତା ଭିତରେ ଗୁଆଁର ଭିତରେ ପୁରା ମିକ୍ସ ହେଇଯିବ। ତାପରେ କଭର୍ କରିଦେଉଛି। ଗୁଆଁରରେ ପୁରା ମସଲା ଦେଖନ୍ତୁ ପୁରାପୁରି ମିକ୍ସ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଇକିନା ଗୋଟେ ପ୍ୟାନ୍ରେ ଫ୍ରାଏ କରିବି।
ଗୁଆଁର ଭାଜିବା ପାଇଁ ମୁଁ ପ୍ୟାନ୍ ବସିଲା, ପ୍ୟାନ୍ରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ କିଛି ଏଥିରେ ଫୁଟଣ ଆଡ଼୍ କରିବା, ଆଉ କିଛି ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା। ପିଆଜଟା ଭଲସେ ଭାଜି ହେଲା ପରେ ଏବେ ମୁଁ ଗୁଆଁରକୁ ଏଥିରେ ଆଡ଼୍ କରିବି।
ଦେଖନ୍ତୁ, ତେଲରେ ପୁରା ମାନେ ମସଲାଟା ଭଲସେ ଭାଜି ହେଇଗଲା। ଗୁଆଁରଟା ବି ପୁରା ଭଲସେ ଭାଜି ହେଇଯାଇଛି। ଏଇଟା ବେଶୀ କଡ଼ା କରିବେନି, କାରଣ ଟିକେ ମସଲା ମସଲା ରହିଲେ ହିଁ ଭଲ ଲାଗିବ। ଖରାଦିନେ ଗୁଆଁର ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଗୁଆଁର ଭଜା ରେଡ଼ି ହେଇଯାଇଛି ଆମର ଗୁଆଁର ଭଜା ପଖାଳ ପାଇଁ। ଷ୍ଟାର୍ଟ କରିବା ଆମେ କଲରା ଚିପ୍ସ। କଲରା ଚିପ୍ସ କେମିତି କରୁଛୁ ଆସନ୍ତୁ ଦେଖିବା।
2 ଚାମଚ କର୍ଣ୍ଣଫ୍ଲୋର୍ ଦେବି, 1 ଚାମଚ ବେସନ ଦେବି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତାକୁ ଭଲସେ ଗୋଳେଇ ଦେବି। ମୋର କଲରା ପୁରା ଫ୍ରାଏ ହେଇସାରିଲାଣି ଏବଂ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବଡ଼ି ଚୁରା ପାଇଁ ମୁଁ ପ୍ୟାନ୍ରେ ବଡ଼ି ଟିକେ ଭାଜିଦେବି, ତାପରେ ରସୁଣ, ଲଙ୍କା ଆଉ ପିଆଜ ପକାଇ ତାକୁ ଭଲସେ ଛେଚିଦେବି। ଏବେ ଆମର ଦହି ପଖାଳ ପୁରା ରେଡ଼ି। ମୁଁ ଏଥିରେ ପଖାଳରେ ଦହି ଆଉ ପିଆଜ ପକାଇ ଦେଇଛି। ଏଇ ଦେଖନ୍ତୁ ଆମ ବାଇଗଣ ଭଜା, ଛତୁ ଭଜା। ଛତୁ ଭଜାଟା ଆମର କାଲିର ଥିଲା, ଯଦି ଆମେ ଏଇଟା ଆଣିଦେଇଛି। ଗୁଆଁର ଭଜା, ବଡ଼ି ଛେଚା, କଲରା ଚିପ୍ସ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ହେଉଛି ଆଳୁ ଚକଟା। ପିଆଜ, ଶୁଖିଲା ଲଙ୍କା, ଲୁଣରେ ଆଳୁଟା ଚକଟା ହେବ, ତା ସହିତ ପଖାଳ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଧନ୍ୟବାଦ।